ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରେଟିକ୍ ପାୱାର କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାନିଥିବେ, ଓଡ଼ିଶାରେ ଖାଲି ଆନ୍ଦୋଳନ, ଆନ୍ଦୋଳନ ଆଉ ଆନ୍ଦୋଳନ। ଆପଣମାନେ ଜାନିଥିବେ, କେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ ତ କେତେବେଳେ ଚାଷୀ ଆନ୍ଦୋଳନ କରୁଛେ, କିନ୍ତୁ ଆପଣମାନେ ନି ଜାନିଥିବେ ପୁଲିସ ଆନ୍ଦୋଳନ କରବା। ଯେତେବେଳେ ସାଧାରଣ ଲୋକ ଆନ୍ଦୋଳନ କରସନ୍, ପୁଲିସ ମାନଙ୍କୁ ସରକାର ଲଗେଇକରି ସେମାନଙ୍କର ଆନ୍ଦୋଳନକେ ଭାଙ୍ଗବାରକେ ଚେଷ୍ଟା କରସି, କିନ୍ତୁ ଆଜ ପୁଲିସ ଆନ୍ଦୋଳନରେ ବସିଛି। ହଁ ଆଜ୍ଞା, ଆମେ ସତ୍ କଥା କହୁଛୁ। ଆମେ କହୁଛୁ ପଦମପୁର ଉପଖଣ୍ଡ, ଯେନ୍ଟାକି ବରଗଡ଼ ଜିଲ୍ଲାର ଗୋଟେ ଅଂଶ ଏ, ପଦମପୁର ଜିଲ୍ଲା ହେବାର୍କେ ଯାଉଛେ, ସେ ପଦମପୁର ଉପଖଣ୍ଡର ଯେନ୍ କାରାଗାର ଅଛି, ସବ୍ ଜେଲ୍, ସବ୍ ଜେଲ୍ର ୱାର୍ଡର ମାନେ ବସିଛନ୍ ଆମରଣ ଅନଶନ। କ୍ୟା କରି ବସିଛନ୍? ସେମାନଙ୍କର 5 ଦଫା ଦାବି ଅଛି, ଆଉ ସେ ଦାବି ନି ପୁରା ହେବାର୍ ତକ୍ ସେମାନେ ଅନଶନ ଥି ବସବେ, ଇଥିର୍ ଲାଗି ସେଟା ସ୍ପଷ୍ଟ କରିଛନ୍ ସେମାନେ। ଆସୁନ୍ ଜାନମା ସେମାନେ କେଁଥିର୍ ଲାଗି ଦାବି ଥି ବସିଛନ୍। ଆପଣଙ୍କର ଟିକେ ପରିଚୟ ଦଉନ୍ ଆଉ ଆଜି ଏଇଟା କେଁଥିର୍ ଲାଗି ଆପଣ ଷ୍ଟ୍ରାଇକ୍ରେ ବସିଛନ୍ ଟିକେ କହିବେ।
ସାର୍, ମୋ ନାଁ ହେଲା ପୁରୁଷୋତ୍ତମ ବୌଦ୍ଧ, ପଦମପୁର ଜେଲର ୱାର୍ଡର ରୂପେ କାର୍ଯ୍ୟ କରୁଛେ ମୁଇଁ। ଆଉ ଆଜି ଆମେ ଷ୍ଟ୍ରାଇକ୍ରେ ବସବାର ମାନେ ହେଲା ମୁଖ୍ୟତଃ 5ଟା ଦଫା ନେଇକରି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଆଉ ଇ ଷ୍ଟ୍ରାଇକ୍ ଲାଗି ଦୀର୍ଘ ଆଗରୁ 4-5 ବର୍ଷ ଆଗରୁ ବି ଆମେ ସରକାରକୁ, ଆମର ମହାସଂଘ, ଆମର ଓଡ଼ିଶା ମହାସଂଘ ତାଙ୍କୁ ଅବଗତ କରାଇଛନ୍ ସରକାରକେ। ଆମର ଯେହେତୁ କିଛି ନାଇଁ ଶୁଣିଲେ, ଆମର କିଛି କର୍ଣ୍ଣପାତ ନାଇଁ କଲେ, ଯେତେ ଷ୍ଟ୍ରାଇକ୍ ଲାଗି 23/9/2023ରୁ, ସରି, 13/9/2023ରୁ ଆମର 24 ତାରିଖ ତକ ସାର୍ ଆମେ କଲା ବ୍ୟାଜ୍ ପିନ୍ଧୁ ଆଉ କଲା ବ୍ୟାଜ୍ ପିନ୍ଧିକରି ପରିଧାନ କଲୁ। ଆଉ 25ରୁ ଆମେ ଏଇଟା ଆଜି ମାନେ ହଙ୍ଗର ଷ୍ଟ୍ରାଇକ୍ ବା ଆମ ଆମରଣ ଅନଶନ ଲାଗି ସରକାରକେ ଆମେ ଚେତାବନୀ ଦେଉଛୁ। ଆମର 5ଟା ଦାବି ହେଲା, ପ୍ରଥମ ଦାବି ହେଉଛି ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000 ବଢ଼ବାର୍ ଲାଗି, ଯେନ୍ଟାକି ପୋଲିସର ଅଛେ, ବର୍ତ୍ତମାନ ବି ଅଛେ, ଆଉ ଚିଫ୍ ୱାର୍ଡରର 2000ରୁ 2400 ଲାଗି। ଆଉ ଦ୍ୱିତୀୟଟା ହେଲା, ଆମର ଦ୍ୱିତୀୟ ଦାବି ହେଉଛି ଚିଫ୍ ୱାର୍ଡରର ପ୍ରମୋସନ୍ 2012ର ଲାଗୁ ଲାଗି। ତୃତୀୟ ଦାବି ହେଲା ଆମର ଉପଖଣ୍ଡ ସବ୍ ଡିଭିଜନାଲ ଟ୍ରାନ୍ସଫର ବଦଲିଟା ଯେନ୍ଟାକି ବନ୍ଦ କରାହେଇଛେ, ତାକୁ ପୁଣି ଥରେ କରବାର୍ ଲାଗି କରାହେଇଛେ। ଚତୁର୍ଥ ଦାବି ହେଲା ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି ଲାଗି କରାହେଇଛେ। ଆଉ ପଞ୍ଚମ ଦଫା ହେଲା, ପଞ୍ଚମ ଦାବି ହେଲା 13 ମାସିଆ ଦରମା ବୃଦ୍ଧି ଲାଗି।
ଆପଣ କେତେ ଦିନ ତକ ଏଇଟା ଅନଶନ କରିବେ?
ସାର୍, ଯେତେ ଦିନ ତକ ଆମର ଦାବି ନାଇଁ ଶୁଣବେ ସରକାର, ଆମେ ସେ ପର୍ଯ୍ୟନ୍ତ ଆଜି କିଛି ଖାଇ ନାଇଁ ପିଇ କରି କିଛି ନାଇଁ ଶୁଣବାର ତକ ଆଜି ଆମେ ଏଇନେ ବସିଥିମୁ। ଯେ ପର୍ଯ୍ୟନ୍ତ ନାଇଁ ଶୁଣବେ, ଆମେ ଏଇନେ ବସିଥିମୁ, ଦାବିଟା ଚାଲିଥିବ ଏନ୍ତା କରି।
କେତେ ତାରିଖ ନୁ ଆପଣ ଏଇଟା ଷ୍ଟାର୍ଟ କଲେନ?
ସାର୍, ଆମର ତ 13 ତାରିଖରୁ କଳା ବ୍ୟାଜ୍ ପିନ୍ଧୁଛୁ 24 ତାରିଖ ତକ। ଆମେ ସରକାରକେ ବି ଜଣେଇଥିଲୁ, ଅବଗତ କରିଥିଲୁ, ଆମର ସଂଘ ଜଣେଇଥିଲେ, ମହାସଂଘ, ତଥାପି କିଛି କର୍ଣ୍ଣପାତ ନାଇଁ କରବାର ଯୋଗୁରୁ ଆମେ ହେଲେ ଆଜିଠାରୁ ବିନା ଖିଆ ପିଆରେ ଆମରଣ ଅନଶନ କରବା ଲାଗି ବସୁଛୁ। ସାର୍, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ସେତେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଦେଖିଲେ ତ, ଶୁଣଲେ ତ, ଜାନଲେ ତ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ, ସେୟାର କରୁନ୍। ଧନ୍ୟବାଦ, ଜୁହାର।